ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଦାସ, ପୁରା ବିନ୍ଦାସ। ଆପଣମାନେ ସବୁ କେମିତି ଅଛନ୍ତି? ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭଲ ରହିବେନି କେମିତି ଆଜ୍ଞା? ଆଜି ଆଜ୍ଞା କ'ଣ ଆପଣ ତ ଜାଣିଥିବେ, ଏଇ ଆପଣମାନଙ୍କ ଭଲ ପାଇଁ, ଆମେ ସମସ୍ତେ ଭଲରେ ରହିବା ପାଇଁ ଆମ ଗୁରୁଜନମାନେ କେତେ ଗୁଡ଼ିଏ ପ୍ରଥା, କେତେ ଗୁଡ଼ିଏ କଥା ଆମମାନଙ୍କ ପାଇଁ ଖଞ୍ଜି ଯାଇଛନ୍ତି। ଆମେ ଯଦି ସେ କଥାକୁ ନିରାଡ଼ମ୍ବର ସହକାରେ ଉଚିତ ମୂଲ୍ୟରେ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚୟ ବିନ୍ଦାସରେ ରହିପାରିବା। ଆଚ୍ଛା ବନ୍ଧୁମାନେ, ଆଜି କ'ଣ ଆପଣମାନେ କୁହନ୍ତୁ? ଆଜି ହେଉଛି ମାଘ ସପ୍ତମୀ। ନିଶ୍ଚୟ ଆପଣମାନେ ଆଜି ସକାଳୁ ସୁନ୍ଦର ବୁଡ଼ ପକାଇଥିବେ। କଥାରେ ଅଛି, ଏଇ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କଲେ ବହୁ ପୁଣ୍ୟଫଳ ମିଳେ। କିନ୍ତୁ ମୋର କହିବାର କଥା ବନ୍ଧୁଗଣ, ମୋର ଆପଣମାନଙ୍କୁ ଏକ ପ୍ରଶ୍ନ। କ'ଣ ପ୍ରଶ୍ନ ନା, ଆମେ ମାଘ ସପ୍ତମୀ ଏମିତି କି ଦିନ, ଏ ଦିନର କ'ଣ ମହାତ୍ମ୍ୟ ଅଛି ଯେ ଆମେ ଆଜି ଦିନରେ ଚନ୍ଦ୍ରଭାଗା ଠାରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କଲେ ଆମର ପୁଣ୍ୟଫଳ ମିଳେ? ଆଉ ଦେଖିଲେ, ଏଇଟା ନିଶ୍ଚିନ୍ତ ସତ କଥା। ମୁଁ ବି ଅଙ୍ଗେ ଲିଭେଇଛି, ଆପଣମାନେ ବି ଏହା ଜାଣିଛନ୍ତି। କିନ୍ତୁ କାହିଁକି, କ'ଣ ପାଇଁ ଆଜି ଆମେ ଯଦି ବୁଡ଼ ପକାଇବା ତାହେଲେ ଆମର ପୁଣ୍ୟଫଳ ପାଇବା, ଏହା ଆମେ ଜାଣିବା ଦରକାର। ଆମର ଗୁରୁଜନମାନେ ଯାହା ଜାଣିଛନ୍ତି, ଯାହା କହିଯାଇଛନ୍ତି, ତାହା ବି ଆମ ଉତ୍ତରାଧିକାରୀ ବା ଯିଏ ଆମ ପଛକୁ ଆସୁଛନ୍ତି ସେମାନେ ବି ଜାଣିବା ଦରକାର। ତ ଆପଣମାନେ କ'ଣ ଜାଣିଛନ୍ତି ଆଜି ଦିନର ମାହାତ୍ମ୍ୟ ବିଷୟରେ? ମୁଁ ଯାହା ଜାଣିଛି ଆପଣଙ୍କ ସାମ୍ନାରେ ରଖୁଛି। ଯଦି ଆପଣଙ୍କ ମାନଙ୍କ ପାଖରେ ଆଉ କିଛି ଅଲଗା ମତ ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଜାଣିବା ମୁଁ ଆଜିର ଦିନର ମାହାତ୍ମ୍ୟ ବିଷୟରେ କ'ଣ ଜାଣିଛି। ବନ୍ଧୁଗଣ, ଆଜି ହେଉଛି ମାଘ ସପ୍ତମୀ। ଏଇ ମାଘ ସପ୍ତମୀରେ ଆମର ସବୁଠୁ ବଡ଼ ଠାକୁର, ଯାହାକୁ ଆପଣ ନିଶ୍ଚୟ ମୋ କଥା ସହିତ ଏକମତ ହେବେ ଯେ ପୃଥିବୀ ପୃଷ୍ଠରେ ସବୁଠୁ ଯଦି ସତ୍ୟ ଜିନିଷ କିଛି ଗୋଟେ ଥାଏ, ତାହା ହେଉଛନ୍ତି ମହାପ୍ରଭୁ ସୂର୍ଯ୍ୟ, ଯିଏ ଆମକୁ ଆଲୋକ ପ୍ରଦାନ କରନ୍ତି, ଯିଏ ସୃଷ୍ଟିକୁ ଆଲୋକ ପ୍ରଦାନ କରନ୍ତି। ଏଇ ଯେଉଁ ସୃଷ୍ଟି ଆମର ସୃଷ୍ଟି ହେଲା, ଏ ସୃଷ୍ଟିକୁ ଆଲୋକ ପ୍ରଦାନ କରିବା ନିମନ୍ତେ ଆଜି ଦିନରେ ମହାପ୍ରଭୁ ସୂର୍ଯ୍ୟଙ୍କର ଜନ୍ମ। ସେଥିପାଇଁ ଆଜି ଏଇ ମାଘ ସପ୍ତମୀ ଦିନରେ ମହାପ୍ରଭୁ ସୂର୍ଯ୍ୟଦେବତାଙ୍କର ଜନ୍ମ ହେଇଥିବାରୁ ଆମେ ଆଜି ଦିନରେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କର୍ମ ସାରି ମହାଦେବ ମହାପ୍ରଭୁ ସୂର୍ଯ୍ୟଦେବତାଙ୍କୁ ବା ରବିନାରାୟଣଙ୍କୁ ଦର୍ଶନ କରି ଜଳ ଅର୍ପଣ କଲେ ମହାପ୍ରଭୁ ଖୁସି ହୁଅନ୍ତି। ଏଇଟା ତ ମୁଁ ଜାଣିଛି, ଯେତିକି ଜାଣିଛି। ଯଦି ଆଉ କିଛି ଲୋକ, ଆଉ କିଛି ଆପଣମାନେ କିଛି ଜାଣିଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନୁହଁ, ଆମ ସମସ୍ତ ଉତ୍ତରାଧିକାରୀମାନେ ଜାଣିବା ନିହାତି ଦରକାର। ଏହି ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କ ସାମ୍ନାରେ ମୋର ଏ ମତଟି ରଖିଛି। ଯଦି ଆପଣମାନଙ୍କ ପାଖରେ କିଛି ଅଲଗା ମତ ଥାଏ, ତାହେଲେ ମୋତେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।